ଭାରତର ଅଭିବୃଦ୍ଧିକୁ ଦେଖି ସମଗ୍ର ବିଶ୍ୱ ଚିନ୍ତିତ। ବିଶ୍ୱ ବ୍ୟାଙ୍କ ହେଉ କିମ୍ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭଳି ସମସ୍ତ ଆର୍ଥିକ ଏଜେନ୍ସି ଭାରତର ଅଭିବୃଦ୍ଧିକୁ ନେଇ ଆଶ୍ୱସ୍ତ। ସମ୍ପ୍ରତି ଅଭିବୃଦ୍ଧି କ୍ଷେତ୍ରରେ ଚୀନକୁ ଝଟକା ଦେଇଛି ବିଶ୍ୱ ବ୍ୟାଙ୍କ। ଧୀରେ ଧୀରେ ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଅଭିବୃଦ୍ଧି କ୍ଷେତ୍ରରେ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏପଟେ ଏଥର ବିଶ୍ୱ ବ୍ୟାଙ୍କ ତରଫରୁ ଭାରତକୁ ଲାଗିଛି ବଡ଼ ଝଟକା। ଦେଶକୁ ଏହି ଝଟକା ଅଭିବୃଦ୍ଧି କ୍ଷେତ୍ରରେ ନୁହେଁ, ବରଂ ମୁଦ୍ରାସ୍ଫୀତିକୁ ନେଇ ମିଳିଛି। ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.3% ରହିବା ନେଇ ଆକଳନ କରିଥିବା ବେଳେ ମୁଦ୍ରାସ୍ଫୀତିକୁ ନେଇ ଚେତାବନୀ ଦେଇଛି। ଏହାସହ 2024ରେ ଭାରତରେ ମହଙ୍ଗା ମାଡ଼ ଜୋରଦାର ହେବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଘରୋଇ ବଜାରରେ ଉପଯୋଗିତା ହାରରେ ହ୍ରାସ ଘଟିବା ଆଶଙ୍କା କରାଯାଉଛି। କାରଣ କରୋନା ମହାମାରୀ ପରେ ଭାରତ ଯେଉଁ ଅଭିବୃଦ୍ଧି ହାସଲ କରିଥିଲା, ଏବେ ତାହା ମନ୍ଥର ହେବାରେ ଲାଗିଛି। ଭାରତର ମୁଦ୍ରାସ୍ଫୀତିକୁ ନେଇ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ଆଗାମୀ ଦିନରେ ଭାରତରେ ମୁଦ୍ରାସ୍ଫୀତି ବଢ଼ିପାରେ ବୋଲି ବିଶ୍ୱ ବ୍ୟାଙ୍କ ସୂଚନା ଦେଇଛି। ବ୍ୟାଙ୍କ ଏହାର ଆକଳନରେ ମୁଦ୍ରାସ୍ଫୀତି ହାରରେ 70 ବେସିସ୍ ପଏଣ୍ଟ ବୃଦ୍ଧି ଘଟାଇଛି। ଭାରତର ମୁଦ୍ରାସ୍ଫୀତି ପୂର୍ବାନୁମାନକୁ 5.2%ରୁ 5.9%କୁ ବୃଦ୍ଧି କରିଛି। ୟୁରୋପୀୟ ସଂଘ ବ୍ୟତୀତ ଭାରତର ପ୍ରମୁଖ ବ୍ୟବସାୟିକ ଅଂଶୀଦାରଙ୍କ ମଧ୍ୟରେ ଧୀମା ଅଭିବୃଦ୍ଧି ଯୋଗୁଁ ଭାରତୀୟ ସାମଗ୍ରୀର ବାହ୍ୟ ଚାହିଦା ହ୍ରାସ ପାଇଛି, ଯାହାର ଫଳସ୍ୱରୂପ ରପ୍ତାନୀରେ ମଧ୍ୟ ହ୍ରାସ ଘଟିଛି। ଏହା ପୂର୍ବରୁ ଘରୋଇ ଚାହିଦା ଦୃଢ଼ ରହିବା ଯୋଗୁଁ ପ୍ରଥମ ତ୍ରୈମାସିକରେ ଦେଶର ଅର୍ଥନୀତିରେ 7.8% ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। ଏହାସହ ମୌସୁମୀ ଋତୁରେ ଅନିୟମିତତା ବର୍ଷା ହେତୁ ଜୁଲାଇରେ ଖାଦ୍ୟ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।